ତାଳଚେର ବସଷ୍ଟାଣ୍ଡ ସ୍ଥିତ ବିଜୁପଟ୍ଟନାୟକ ଜରାଶ୍ରମଠାରେ ଏକ ସ୍ବାସ୍ଥ୍ୟ ପରିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଅମୃତା ଟ୍ରଷ୍ଟର ଅନୁରୋଧ କ୍ରମେ ସାଗରିକା ଲେଡିଜ୍ କ୍ଲବ ଓ ଟିଟିପିଏସ୍ ତରଫରୁ ଏହି ଶିବିର କରାଯାଇଥିଲା। ଉକ୍ତ ଶିବିରରେ ଆଶାଲୋକ ହସ୍ପିଟାଲର ମୁଖ୍ୟ ଡକ୍ଟର ସସ୍ମିତା ଦାସଙ୍କ ତତ୍ତ୍ୱାବଧାନରେ ଜରାଶ୍ରମର ଅନ୍ତେବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣାରେ ଔଷଧ ବଣ୍ଟନ ମଧ୍ୟ କରାଯାଇଥିଲା। ଏଥିରେ ସାଗରିକା ଲେଡିଜ୍ କ୍ଲବର ସଭାପତି ଶ୍ରୀମତୀ ଅଞ୍ଜୁ ତିୱାରୀ, ରୀତା ବାହିନୀପତି, କବିତା ପ୍ରଧାନ ଓ ସଂଘମିତ୍ରା ପ୍ରଧାନ ପ୍ରମୁଖ ଯୋଗଦେଇ ଅନ୍ତେବାସୀଙ୍କୁ ଶୀତବସ୍ତ୍ର ଓ ଫଳ ଆଦି ବଣ୍ଟନ କରିଥିଲେ। ତେବେ ତାଙ୍କର ଏହି କାର୍ଯ୍ୟକୁ ନେଇ ଅମୃତା ଟ୍ରଷ୍ଟର ସଭାପତି ସିପୁନା ସାହୁ ସାଗରିକା ଲେଡିଜ୍ କ୍ଲବର ସମସ୍ତ ସଦସ୍ୟମାନଙ୍କ ସହ ଆଶାଲୋକ ହସ୍ପିଟାଲର କର୍ତ୍ତୃପକ୍ଷଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ତାଳଚେରରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।